ବାଲେଶ୍ୱରରେ ୱାଇଏମ୍ସିଏ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ୟଙ୍ଗମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ ବା ୱାଇଏମ୍ସିଏ ବାଲେଶ୍ୱର ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ବାପ୍ଟିଷ୍ଟ ଚର୍ଚ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଗଠନର ଏଭଳି ମହତ୍ ପ୍ରୟାସ ଅନ୍ୟମାନଙ୍କୁ ବେଶ୍ ଅନୁପ୍ରାଣିତ କରିବ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଅନ୍ୟର ଜୀବନ ବଞ୍ଚାଇବାକୁ ରକ୍ତଦାନ ଭଳି ଉଦ୍ୟମ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ସେ କହିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ୟଙ୍ଗମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ ତରଫରୁ ବାପ୍ଟିଷ୍ଟ ଚର୍ଚ୍ଚରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯେଉଁ ଉକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, ନିଶ୍ଚିତ ଭାବରେ ୱାଇଏମ୍ସିଏର ସମସ୍ତ ସଦସ୍ୟମାନେ ତାକୁ ସହୃଦୟରେ ଗ୍ରହଣ କରିଛନ୍ତି ଏବଂ ୱାଇଏମ୍ସିଏର ସଦସ୍ୟମାନେ କେବଳ ବ୍ଲଡ ଡୋନେସନ ନୁହେଁ, ବିଭିନ୍ନ ସମୟରେ ସାମାଜିକ ବ୍ୟବସ୍ଥା ଭିତରେ ନିଜକୁ ନିୟୋଜିତ କରିଛନ୍ତି। ବୃକ୍ଷରୋପଣ ହେଉ ବା ବିଭିନ୍ନ ସ୍କୁଲରେ ପୋଷାକ ବଣ୍ଟନ, ବହି ବଣ୍ଟନ ଏବଂ ଆପଣଙ୍କର ବ୍ୟାଗ୍ ବଣ୍ଟନ ମଧ୍ୟ କରିଛନ୍ତି। ବନ୍ୟା ବାତ୍ୟା ସମୟରେ ମଧ୍ୟ ସେମାନେ ବହୁତ ସହଯୋଗର ହାତ ବଢ଼ାନ୍ତି। ତ ମୋର ଆଶା ରଖିବା, ଆଜିକାର ଯେଉଁ ଅଭିନବ ପ୍ରୟାସ ଏବଂ ବିଶେଷ କରି ଏବେ ଆପଣଙ୍କ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବକୁ ଆଖି ଆଗରେ ରଖି ସେମାନେ କାର୍ଯ୍ୟ କରିଛନ୍ତି। ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମଧ୍ୟ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ହସ୍ପିଟାଲରେ ବ୍ଲଡ ସେପାରେସନ ୟୁନିଟ୍ ଲଗେଇଛନ୍ତି, ଯାହାଫଳରେ କି ପ୍ରତ୍ୟେକ ୟୁନିଟ୍ ବ୍ଲଡରୁ ଆମେ ପାଖାପାଖି 3 ଜଣଙ୍କ ଜୀବନ ବଞ୍ଚେଇ ପାରିବୁ ପ୍ରତ୍ୟକ୍ଷ ଭାବେ। ତ ଆଶା କରିବି, ଆମ ସମସ୍ତଙ୍କ ସହଯୋଗରେ ରକ୍ତଦାନ ଏକ ମହତ୍ ଦାନ କର୍ମକର୍ତ୍ତାମାନେ ବୁଝିଛନ୍ତି ଏବଂ ମାନବ ଜାତି ହିଁ ମାନବ ସେବା କରିବ, ଏ ପ୍ରମାଣିତ କରିଛନ୍ତି। ସର୍ବଭାରତୀୟ ସ୍ତରରେ ରକ୍ତଦାନକୁ ଏକ ସାମାଜିକ ବ୍ୟବସ୍ଥାରେ ପରିଣତ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀ। ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ଦୁଇଟି ଯେଉଁ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ବ୍ୟବସ୍ଥା ମାନେ ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ତା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସମସ୍ତେ ବ୍ଲଡ ପାଉଛନ୍ତି ଏବଂ ବିଶେଷ କରି ବାଲେଶ୍ୱରର ଯେଉଁ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣଙ୍କ ରାଜ୍ୟ ସ୍ତରରେ ବାଲେଶ୍ୱର ଗୋଟେ ଏଭଳି ଜିଲ୍ଲା ଯେଉଁଠିକି ପାଖାପାଖି 97% ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ ଲୋକମାନେ କରନ୍ତି। ତ ହେଉଛି ବାଲେଶ୍ୱରବାସୀଙ୍କ ମହାନତା। ତ ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ସବୁବେଳେ କହିଛନ୍ତି ଯେ ଆମେ ସହଯୋଗର ହାତ ବଢ଼ିବା, ସେବା ମନୋଭାବ ନେବା, ତ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ସେ ଅଗ୍ରଣୀ ଭୂମିକା ସେଥିରେ ନିଭେଇଛନ୍ତି।
ୱାଇଏମ୍ସିଏର ପୂର୍ବାଞ୍ଚଳ ଭାରତ କ୍ଷେତ୍ର ଅଧ୍ୟକ୍ଷ ସାଲେମ ବିକ୍ରମ କୁମାର ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ୱାଇଏମ୍ସିଏ ସର୍ବଦା ଜନକଲ୍ୟାଣ କାର୍ଯ୍ୟ କରିଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ବିଶେଷ ଭାବେ ଗ୍ରାମାଞ୍ଚଳରେ ରକ୍ତଦାନକୁ ନେଇ ଜନସଚେତନତା ସୃଷ୍ଟି ନିମନ୍ତେ ଶିବିର ଆୟୋଜିତ ହେବ ବୋଲି ସେ ସୂଚନା ଦେଇଥିଲେ।
ମାନେ ବାଲେଶ୍ୱର ୱାଇଏମ୍ସି ଆନୁକୂଲ୍ୟରେ ଗୋଟେ ମେଗା ରକ୍ତଦାନ ଶିବିର ଏଠାରେ ଅନୁଷ୍ଠିତ କରୁଛୁ ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚର ସହଯୋଗରେ ଏବଂ ଆମମାନଙ୍କର ଜିଲ୍ଲା ରେଡ୍କ୍ରସର ସୋସାଇଟି ସହଯୋଗରେ ଆମେ ଏଠାରେ ରକ୍ତଦାନ ଶିବିର କରୁଛୁ। ପ୍ରାୟ 30 ଜଣ ସ୍ୱେଚ୍ଛାସେବୀ ମାନଙ୍କର ରକ୍ତଦାନରେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରିଛନ୍ତି ଏବଂ ରକ୍ତଦାନ ଏକ ମହାନ ଦାନ, ଯାହାକି ସମାଜରେ ଅସୁସ୍ଥ ଲୋକମାନଙ୍କ ପାଇଁ ଜୀବନ ବଞ୍ଚାଇବା ପାଇଁ ବହୁତ ଜରୁରୀ ଏବଂ ସେଥିପାଇଁ ସେଇଟାକୁ ଦୃଷ୍ଟିରେ ରଖିକି ୱାଇଏମ୍ସିଏ ସଦା ତତ୍ପର କିପରି ଅବହେଳିତ ଲୋକମାନେ, ଯେଉଁମାନେ ସହଜରେ ରକ୍ତ ପାଇପାରୁନାହାନ୍ତି, ବ୍ଲଡ ବ୍ୟାଙ୍କରେ କେମିତି ରକ୍ତର ସଂଖ୍ୟା ବଢ଼ିବ, ସେଇକୁ ଦୃଷ୍ଟିରେ ରଖିକି ଆମମାନେ ଆଜି ଏଇ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ବା ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠାରେ ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚଠାରେ ରେଡ୍ କ୍ରସର ସହଯୋଗରେ ଅନୁଷ୍ଠିତ କରୁଛୁ। ଯେପରି ଆଗାମୀ ଦିନମାନଙ୍କରେ ମଧ୍ୟ ଆମମାନଙ୍କର କାର୍ଯ୍ୟକ୍ରମ ରହିଛି, ଆହୁରି ଅଧିକ ଭାବରେ ବ୍ୟାପକ ଭାବରେ ଆମମାନେ ଏହି ରକ୍ତଦାନ ଶିବିର ବିଭିନ୍ନ ଅଞ୍ଚଳରେ, ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ, ଗ୍ରାମାଞ୍ଚଳରେ ମଧ୍ୟ କରିବା, ଯେପରି ଲୋକମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରିବା, ଉତ୍ସାହିତ କରିବା, ଯେପରି ସେମାନେ ମଧ୍ୟ ଆଗଭର ହୁଅନ୍ତୁ ରକ୍ତଦାନ କରିବା ପାଇଁ। କାରଣ ମୁଁ ଆଜି ରକ୍ତ ଦେଲେ ଆଉ କାହାର ଜୀବନ ବଞ୍ଚିବ, ଏଇଟା ହିଁ ଆମମାନଙ୍କର ଉଦ୍ଦେଶ୍ୟ। ଏବଂ ୱାଇଏମ୍ସିଏ ସଦାସର୍ବଦା ସମାଜରେ ଅବହେଳିତ ଲୋକମାନଙ୍କ ପାଇଁ, ସେମାନଙ୍କର କାର୍ଯ୍ୟ ପାଇଁ ସର୍ବଦା ଚେଷ୍ଟିତ।
ଜିଲ୍ଲା ରେଡ୍କ୍ରସ ରକ୍ତ ଭଣ୍ଡାରର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ। ୱାଇଏମ୍ସିଏ ବାଲେଶ୍ୱର ଶାଖାର ସଭାପତି ସଞ୍ଜୟ ମହାପାତ୍ର, ସମ୍ପାଦକ ସବିନୟ ବେହେରା, ଉପସଭାପତି ମାନସ କୁମାର ମହାପାତ୍ର, କୋଷାଧ୍ୟକ୍ଷ ବିନୟ ଭୂଷଣ ସିଂଙ୍କ ସମେତ ପ୍ରଦୀପ କୁମାର ହୁଡସନ, ଜୟନ୍ତ ମହାପାତ୍ର, ସୁବ୍ରତ କୁମାର ନାୟକ, ନିଶିତ ରଞ୍ଜନ ଦାସ, ଅନିମେଷ ସିଂ, ତନ୍ମୟରାଜ ମହାରଣା ପ୍ରମୁଖ ସଦସ୍ୟ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।